So hey guys, good morning. ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଚାଙ୍ଗା ଥିବେ, ମସ୍ତ ଥିବେ ପୁରା। ଆମେ ପୁରା ଭଲରେ ଅଛୁ କହିବାକୁ ଗଲେ, କାହିଁକିନା ଟାଇମ୍ ହେଲାଣି ସକାଳ 5:20। ଆପଣ ଦେଖିପାରୁଥିବେ, ଗାଧେଇ ସାରିଲିଣି ମୁଁ। ଗାଧେଇ ପୁରା ମାନେ ଯାହା ବି ରେଡ଼ି ହେଇଯାଇଛୁ, କାହିଁକିନା ଆପଣ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ମାଆଙ୍କ ଡେଥ୍ ହେଇଗଲା, ମୋ ଜେଜେମାଙ୍କ। ତ ଯାହା ବି ଶୁଦ୍ଧିକ୍ରିୟା ମାନେ ଥିଲା ତାଙ୍କର, ସେତିକି ନିୟମ ସରିଲା ସବୁ। ଆଉ ଏବେ ଫାଇନାଲି ଆମେ ଯାଉଛୁ ପୁରୀ ଯିବୁ ଏବେ, କାହିଁକିନା ଏଇସବୁ କାମ ସରିଲା ପରେ ଯାଇ ପୁରୀ ଯାଇ ଦର୍ଶନ କରି ଆସିଲେ ଟିକେ ଭଲ ଆମ ପାଇଁ, କାହିଁକିନା ସବୁ ପ୍ରକାର ମାନେ ଶୁଦ୍ଧି ବି ହେଇଯିବ ସେ ଟାଇପ୍ର। ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି, ମାନେ ଆଜି ହେଉଛି ମୋ ବର୍ଥଡ଼େ। ତ ବର୍ଥଡ଼େରେ ଜଗନ୍ନାଥ ପୁରୀର ଦର୍ଶନ ହେବ, ସେଇଟା ବି ଗୋଟେ ଭଲ କାମ। ତ ସେମିତିରେ ଅଜା ଆଉ ଆଈ ଆସୁଛନ୍ତି ବ୍ରହ୍ମପୁର, ଆସିବେ, ଏଠୁ ମିଶିକି ଯିବୁ ଫାଷ୍ଟରେ ପୁରୀ। ତ ପୁରୀରେ ଦର୍ଶନ କରୁ, ତାପରେ ତାଙ୍କେ ଫେରି ଆସିଲା ବେଳକୁ ମୋତେ ଭୁବନେଶ୍ୱର ହଷ୍ଟେଲରେ ଛାଡ଼ିକି ପଳେଇ ଆସିବେ। ଆଉ ଦେଖିବା, ପ୍ଲାନିଂଟା ତ ଏମିତି ହେଇଛି, କ'ଣ ହେଉଛି ଆଗକୁ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ପୁରା ପୁରୀ ରିନ୍ୟୁ ହେଲା ପରେ ଏଇଟା ହେଉଛି ଆମର ଫାଷ୍ଟ ଭିଜିଟ୍। କାହିଁ ମମି ହେଲା ଗୋଟେ ଥର ଯାଇଥିଲେ, ମୁଁ ତ ଯାଇନଥିଲି। କ'ଣ କେମିତି ଏକ୍ସପିରିଏନ୍ସ ରହୁଛି, କ'ଣ ନୂଆ ହେଇଛି ଚେଞ୍ଜେସ୍ ପୁରୀରେ, ଦେଖିବା, ଏନ୍ଜୟ କରିବା। ପୁରା ବ୍ଲଗ୍ଟା ଲାଷ୍ଟ ଯାଏଁ ରୁହନ୍ତୁ, ମିଶିକି ବୁଲିବା। ଅଜା ପଳେଇ ଆସିଲେଣି। ନମସ୍କାର। ମୋର ଜନ୍ମଦିନ ଆଜି, birthday.
Happy birthday.
Thank you. Ready ହେଲେଣି, ବିକି ଲଣ୍ଡା ହେଇଯାଇଛି।
ଟୋପି ପିନ୍ଧି ପକେଇଲାଣି ବିକି।
ଟୋପି ପିନ୍ଧି ପକେଇଲାଣି। ଆଉ ରେଡ଼ି, ପୁରୀ ଯିବା କି? ଚାଲ। ଗାଡ଼ି ଲାଗିଗଲାଣି। ବୋଉ କୁଆଡ଼େ ହେଲା? ତାଙ୍କେ ମାର ଫଟୋଟା ଦେଖୁଛନ୍ତି। ନା, ଦୋକାନ ବାଲା ଦିଆଯାଇଥିଲା କଲର। ହଁ, ଫଟୋଟା ଖାଲି ମୁଁ ଦେଇଥିଲି, ବାକି ଏଡିଟିଂ ଫେଡିଟିଂ ସବୁ ସିଏ କରିଛି। ଆଉ କ'ଣ ପକାଇବାର ଅଛି ସାମାନ? ଇଏ ଭିତରେ ଚା କରିବାର ପାଗଳ ବାପ।
କ୍ଷୀର ଯା ବଳା ହେଇଥିଲା ତ ବାବା ଦିଦି ଛାଡ଼ି।
6ଟା ହେଲାଣି, ଜଲ୍ଦି ବାହାର, ଲେଟ୍ ହେଲାଣି ସେମିତିରେ।
ବୋଉ ଆଇନି ତଳକୁ?
ତଳୁ ଓହ୍ଲିନି ବୋଉ, ଆଉ ଗାଡ଼ିରେ ବସିଛି।
ଚିତ୍ତ ଆମ ଦେ, କ୍ଷୀର ଯାକ ଥୋଇଦିଅ, ଫୋପାଡ଼ି ପଳେଇବା ତ।
ଚିତା ମୁଁ ଦେଇଦେଇ ଦେ।
ଚିତ୍ତ ଆମ ଦେ, ଏଇଟା ବାବା ଅଜା ପାଇଁ ନେଇ ଯାଉଛୁ।
ନିଅ ମାଷ୍ଟରେ।
ଜୟ ଜଗନ୍ନାଥ। ବାପେ, ଅଜା ଦେରେ ପ୍ରଥମେ।
ଅଜା ପିଏ, ତା ଆଣା ହଉଛି, ତମେ ପିଉ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷୀର ଯାକ ଥୋଇଛି,
କାଇଁ ଭାଇ, ୱାଟର ଜଳ?
ୱାଟର ଜଳ ସବୁ ଅଛି, ପିଅ ତମେ।
ଗାଧେଇଛ ନା?
ଇସି, ଶୀତ ଦିନ ତ। କୋଉଥିରେ ଯିବେ? ସାଇକେଲରେ ପଳେଇବେ କି?
ଚେନ୍ ବାନ୍ଧା ଗୋଟେ ପଛରେ ଚେନ୍ ବାନ୍ଧିକି ଯିବା।
ଖୋଲ ଆଜ୍ଞା, ଆଜ୍ଞା ଖୋଲୁନ।
ସେପଟେ ଯାଉନୁ, ଏପଟେ।
କୋପଟେ ଖୋଲିଆ?
କଣ ଗ୍ଲାସ?
ନା, ତେଲ ପକାଏ।
ବନ୍ଦ କରିଦଉଛ, ମୁଁ ଜାଣି।
ଡିକିଟା ଖୋଲ। ଚାଲ, ସବୁ ବସିଲେ ପରା। ଆଉ ଟିକେ ଯାଉ, ଆଉ ଗୋଟେ 20-25 ମିନିଟ୍ ଯାଉ।
ରଖୁଛି ମୋବାଇଲଟା ଗେଲୁ କରିବ।
ରଖିଛି, ରଖିଛି।
ଦେଖି କଣ କରୁଛୁ? କଣ କଦଳୀ କାଢିଲା? କଦଳୀ କାଟି ଖାଇଦେଲା। ଧରି ଆସିଲି, ଖରାପ ହେଇଯାଇଛି। କଦଳୀ ଅଜା ଅଜା ଖାଇବା।
ସାପଟା ଆଉ କଣ?
କାକୁଡ଼ି କଲେ ଭଲ। ଅଠା ଅଠା ହେଇଗଲାଣି ପାଟି, ବେଶୀ ଟାଇମ୍ ବସି ବସି।
सबसे अच्छा और कम झिझक में पर्सनल लोन कहाँ मिलेगा?
ବିକେଟ ବସି ପଡ଼ୁଛି ଟିଫିନ୍ ପାଇଁ। ଅଜା ବି ଟିଫିନ୍, ବିକେଟ ଦୋସା, ମୋର ବି ଦୋସା। ବାବା ସେଇଠି ଠିଆ ହେଇ ଖାଉଛନ୍ତି, ଆଉ ମମି ଆଈ ଖାଇବେ। ଆଉ ଭଲ ଲାଗୁଛି ଦୋସା ବିକି? ଚଟନି ସାମ୍ବାର ଭଲ ଲାଗୁନି ଏବେ। ହେଲେ ଚଣା ତରକାରୀଟା ଟିକେ ଚଳିବ, ଚଣା ଯାହା ଅଛି।
ଭଲ ଲାଗୁଛି।
ଚଟଣିଟା ଟିକେ ଭଲ
ତ ଭାଇମାନେ, ଆସି ପହଞ୍ଚିଗଲୁ ଆମେ ଏଇଠି। ଡାଇରେକ୍ଟ ସମୁଦ୍ର ପାଖକୁ ପଳେଇ ଆସିଲୁ, କାହିଁକିନା ସେଇଠି ପାର୍କିଂ ପାଇଁ ଜାଗା ନାହିଁ। ଏଇଠି ପାର୍କିଂ କରି ଏଇଠି ଅଟୋରେ ମନ୍ଦିର ପାଖକୁ ଯିବାର ଅଛି ଆଉ।
ପ୍ରବଳ ଖରା ଆଜି।
ସେଇଠୁ ଘରେ ବାହାରିଲୁ 6ଟା ଖଣ୍ଡରେ, ଏଇଠି ଆସି ପହଞ୍ଚିଲୁ ଏବେ 10:30 ହେଲାଣି। ବାକି ଦେଖିବା କ'ଣ ହେଉଛି। ଖରା ତ ପ୍ରବଳ, ଏସି ଲଗେଇ ବସିଥିଲୁ ଗାଡ଼ିରେ, ଏବେ ଓହ୍ଲିଲା ପୁରା ରହି ହେଉନି ବାହାରେ।
ରହି ହଉନି ବାହାରେ ଆଉ।
ପୁରା ତନ୍ଦୁରୀ, ଏତେ ଗରମ। ତ ଭାଇମାନେ, ଦେଖୁଥିବେ ଏଇଠି ଆମେ ଆସିଲୁଣୁ, ମନ୍ଦିରଟା ବି ଦେଖାଯାଉଛି ଦୂରରୁ।
ମନ୍ଦିର।
ମନ୍ଦିର ହଉଠି ଦେଖାଯାଉଛି ପରା ଆଗରେ। ହଁ।
ହଁ, ମନ୍ଦିର।
ଫାଇନାଲି ପଳେଇ ଆସିଲା ମନ୍ଦିର ପାଖକୁ। ତ ଏଇଠି ଆସି ପହଞ୍ଚିଗଲୁ। ସେଲ୍ଫି ଆସୁଛି ଆସୁଛି। ତ ଏଇଠି ପୁରା ଗଛ ଫଛ ପୁରା ଲାଗିଯାଇଛି। ତମେ ତ ଆସିଥିଲ ଗୋଟେ ଥର ନାଇଁ? ମୁଁ ଏବେ ଫାର୍ଷ୍ଟ ଥର ପାଇଁ ଆସିଛି। ମୁଁ ଫାର୍ଷ୍ଟ ଥର ପାଇଁ ଆସିଛି। ପୁରା ଗଛ ଲାଗି ଭଲ କରିଦେଇଛନ୍ତି ଆଉ ସେଡ୍ ପୁରା କରିଦେଇଛନ୍ତି ଖରା ପାଇଁ ଆଉ। ତା ମୁଁ ସେଇଠି ପୁରା ଯାଇକି ଚପଲ, ମୋବାଇଲ ସବୁ ରଖିବାର ଅଛି, ତାପରେ ଆଉ ଥରେ ଭିତରକୁ ପଶିବାର ଅଛି। ଆଉ ଲାଇନ୍ ଲାଗିଛି? ହଁ, ଲାଗିଛି। ନର୍ମାଲ ଦିନରେ ଏତେ ରେଷ୍ଟ୍ରିକ୍ସନ୍ ନଥିବ, ରବିବାର ଦିନ, ଆଜି ରବିବାର ତ ବେଶୀ ଗହଳି, ସେଥିପାଇଁ ହେଲି।
ସମୁଦ୍ର କୂଳରେ ନେଇକି କାର ରଖିବାକୁ ପଡିବ।
ସମୁଦ୍ର କୂଳରେ ହଁ, ସମୁଦ୍ର କୂଳରେ କାର୍ ରଖିବ, ସେଇଠୁ ଅଟୋରେ କି ଯୁଆଡ଼େ ବି ଯିବାର ଅଛି ସେଇଠୁ ଅଟୋରେ ଏକା ଯିବାକୁ ପଡ଼ିବ। ଏମିତିଆ କରିବାକୁ ପଡ଼ିବ। ସେ ଭିତରେ ଏଠି ଲାଇନ୍ରେ ଲାଗିଲେ ପୁରା 2-3 ଘଣ୍ଟା ଲାଗିବ ପୁରା ଭିତରକୁ ଯିବାକୁ। ମନ୍ଦିର ଭିତରକୁ ଯିବା ପାଇଁ 2-3 ଘଣ୍ଟା ଲାଗିବ।
ବୁଲି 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 ବାହାରିଲା।
ପୁରା ବୁଲି ବୁଲି ବାହାରୁ ଆଉ। ଇସ୍। ଚପଲ ହେଲା କୋଉଠି ରଖାହଉଛି ଫାଷ୍ଟ ଖୋଜିବାକୁ ପଡ଼ିବ। ମାନେ କରି ପଳେଇ ଆସିଲୁ ଏବେ। ଏବେ ଯିବା ହୋଟେଲ, କାହିଁକିନା ମାନେ ଅନ୍ନ ପ୍ରସାଦ ତ ବାହାରିଲା ବେଳୁ 2:30 3ଟା ହେବ କି 4ଟା ବି ହେଇପାରେ। ସେଥିପାଇଁ ହେଲେ ବାହାରେ ହୋଟେଲରେ ଖାଇଦେବୁ ଆଉ। ଖରା ଗରମ ଆହୁରି ମୁଣ୍ଡ ଖରାପ।
You are eating veg or non-veg?
I will take non-veg because it's Sunday. And you?
I am also eat non-veg, but only fish.
Only fish. I'm going to take biryani or something different.
Yeah, I also.
I also. ଆପଣ ଏକ୍ସପିରିଏନ୍ସ କ'ଣ କୁହନ୍ତୁ, ଖରାରେ ଜଗନ୍ନାଥ ମନ୍ଦିର ବୁଲିଲେ?
ମହାପ୍ରଭୁ ଦର୍ଶନ କଲୁ ତ ବଢିଆ ଲାଗିଲା।
ମହାପ୍ରଭୁ ଦର୍ଶନ କଲୁ ମସ୍ତ ପୁରା, ମାତ୍ର ଭିଡ଼, ଠିଆ ହେଲେ କହିଲେ ଆପଣ ଠେଲି ଠେଲି ପଳେଇ ଚାଲିବା ଦରକାର ନାହିଁ।
ଖରା ଝାଳ ସବୁ ଭଲ ହେଇଗଲା।
କ'ଣ କି ଖାଇବା କୁହ?
କାଇଁ କଣ ଅଛି ଦେଖୁନୁ।
ଛଅଟା ଥାଳି ତା ବାଦରେ କିଏ କ'ଣ ନବ କୁହ?
କୋଉଟା ଛଅଟା?
ସବୁ ଛଅଟା ଥାଳି ଆଣିବ। କିଏ ଗୋଟେ ଥରେ କହିଲେ ଆଣିବ ସବୁ ଯା।
କଣ କଣ ଦଉଛି ଦେଖିବ।
ତନ୍ଦୁରୀ ପନିର ଅଛି ଦେଖୁନ।
ଅଛି ଚିଲି କୋବି।
ହୁଁ, ଅରୁଆ ଭାତ।
ବସି ପଡ଼ିଲେ
ଅରୁଆ ହେଇଯାଉଛି ଏଇଟା। ଏଇଟା କ'ଣଟା ଡାଲି ଯାଇ? ଏଇଟା ଗୋଟେ ଡାଲି, ଏଇଟା ଭଜା। ସୁବିଧା ଲାଗୁଛି ଏଇଠି ଯାର ବସିବା ପାଇଁ। ଏଇଠି ପାମ୍ପଡ଼ ଆଉ ଛତୁ ପନିର ଯାଇରେ। ଏ ସାଇଡ଼ରେ ଟିକେ ଦେଇଦିଅ। ହୁଁ, ସେଠି ଭଜା ଦିଅ।
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ।
ହୁଁ, ତାକେ ଦିଅ, ସେଠି ଦିଅ।
ଚିପ୍ସ ଟିକେ ରଖିବା ପାଇଁ।
ଛତୁ ଟିକା ଦିଅ। ପାନ ମୋର ଟିକେ ଦିଅ। ପାନ ଖାଉ।